ପିରିୟଡ଼୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି। ନିହାତି ଭାବରେ ଯେଉଁ ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ଋତୁସ୍ରାବ ଯେଉଁ କୁହାଯାଏ, ସେଇଟା ଗୋଟେ ନ୍ୟାଚୁରାଲ୍ ଆଉ ବାୟୋଲୋଜିକାଲ ପ୍ରୋସେସ୍। ସେଇଟା ସବୁ ମାସ ସବୁ ମହିଳା, ସବୁ ଝିଅମାନେ ବା ନାରୀମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହୁଏ। ଏଇଟା କ୍ଲିନେଜ୍ ପ୍ରୋସେସ୍ ଆମେ କୁହନ୍ତି ତାକୁ, କ୍ଲିନ୍ ପ୍ରୋସେସ୍ ବି କୁହନ୍ତି ତାକୁ। ତ ଏଇଟା ଗୋଟେ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ୍, କିନ୍ତୁ ଆମ ସୋସାଇଟିରେ, ଆମେ ଯେଉଁ ଇଣ୍ଡିଆନ୍ ସୋସାଇଟିରେ ରହୁଛେ, ସେଇଟା ଗୋଟେ ବର୍ଡନ୍ ଟାଇପ୍ର ହେଇଗଲାଣି କି ପିରିୟଡ଼୍ସ ହେଇଯାଇଛି, ଯେଉଁଟାକି ଯଦି ଗୋଟେ ଝିଅର ପିରିୟଡ଼୍ସ ହେଇଛି, ରାତି ଅଧରେ ବି ତୁ ଯାଇକି ମୁଣ୍ଡ ଧୋଇକି ଗାଧା, ଆଚାର ଛୁନା, ଘରେ ଯଦି କୋଉ ପୁରୁଷ ଲୋକ ଅଛନ୍ତି ତାଙ୍କୁ ଛୁନା। ତ ଏଇସବୁ କୋଉଠି ନା କୋଉଠି ଗୋଟେ ମାନେ ଜବରଦସ୍ତି ଇମ୍ପୋଜ କରିକି, ଡମିନେଟ୍ କରିକି ରଖିଲା ଭଳିଆ ଜିନିଷ ଅଛି। ତାର ରିଆଲିଟି ସହିତ ଆଜ୍ଞା ରିଆଲିଟି ଚେକ୍ ଯଦି କରିବେ, ତାର କିଛି ବି ଅଥେଣ୍ଟିକେସନ୍ ନାହିଁ। ତା ସହିତ ଯେଉଁ ମେଡ଼ିସିନ ଆଜିକା ଡେଟ୍ରେ ଯେଉଁ ଝିଅମାନେ ଖାଉଛନ୍ତି ବା ମହିଳାମାନେ ଖାଉଛନ୍ତି, ଧର ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ ବା ଆଗକୁ ଘୁଞ୍ଚେଇବା ପାଇଁ, ସେଇଟା କୋଉଠି ନା କୋଉଠି କ୍ୟାନ୍ସର କଜ୍ କରେ। ଆଉ ତା ପାଇଁ ଆମେ ଗୋଟେ PIL ବି ଫାଇଲ୍ କରିଥିଲୁ, ଆଉ ଯେଉଁ ବିଗତ ସରକାର ଥିଲେ ତାଙ୍କୁ ଗୋଟେ ଡିରେକ୍ସନ୍ ବି ଅନରେବଲ୍ ହାଇକୋର୍ଟ ଦେଇଥିଲେ, କିନ୍ତୁ ଅବଶ୍ୟ ସେ ଡିରେକ୍ସନ୍କୁ ସେ ଏପର୍ଯ୍ୟନ୍ତ କିଛି ବି ମୋ ପାଖକୁ କିଛି ବି ନୋଟିଫିକେସନ୍ ବା ମାନିଲେନି କିଛି ବି। ତ ଯେଉଁ ବି ମାନେ ରହିଛି କି ପିରିୟଡ଼୍ସ ଉପରେ ଗୋଟେ ଇମ୍ପୋଜ କରାହେଉଛି, ସେ ମେଡ଼ିସିନ ଖାଇ ଦେଉଛନ୍ତି। ଯଦି ଆପଣ ଗୋଟେ ଛୋଟ ଡୋଲୋ ଟ୍ୟାବଲେଟ୍ ବି ନେଉଛନ୍ତି ବା paracetamol, any kind of tablet ଆମେ ଯଦି ନେଉଛେ, ଗାଇଡ଼ଲାଇନ୍ ଅଛି କି ବିନା ପ୍ରେସକ୍ରିପସନ୍ରେ ସେଇଟା ବିକ୍ରି ହେବା କଥା ନୁହଁ, କିନ୍ତୁ ତାକୁ କେହି ମାନୁନାହାନ୍ତି। ଆଉ ଯେତେବେଳେ ବି ଆପଣ ଯିବେ ଦୋକାନକୁ, ସେ ମେଡ଼ିସିନଟା କ୍ୟାନ୍ସର କଜ୍ କରେ। କାହିଁକି ଗୋଟେ ବାୟୋଲୋଜିକାଲ, ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଯଦି ଆପଣ ବନ୍ଦ କରିବେ, ବାରମ୍ବାର ବନ୍ଦ କରିବେ, ନିହାତି ଭାବରେ ସେଇଟା କ୍ଷତି ହିଁ ଅଛି ଦେହ ପାଇଁ। ତ ସେଥିପାଇଁ ସେଇ ମେଡ଼ିସିନ ଗୁଡ଼ିକ ବହୁତ ସହଜ ଭାବରେ ଉପଲବ୍ଧ ହେଉଛି ମେଡ଼ିସିନ ଦୋକାନରେ। ଆମର ଦାବି ଥିଲା କି ସେଇଟା ଗୋଟେ ପ୍ରେସକ୍ରିପସନ୍ ସହ ବିକାଯାଉ। ତା ସହିତ ଯେଉଁ ପିଲାମାନେ ଅଛନ୍ତି, ବହୁତ ଜଲ୍ଦି ଛୋଟ ଛୋଟ ପିଲାମାନେ ଯେଉଁ କନସିଭ୍ କରିଯାଉଛନ୍ତି, 72 ଖାଇ ଦେଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଅଛି, ତାକୁ ବାରମ୍ବାର ଜାଣିପାରୁନାହାନ୍ତି ତାର ୟୁଜ୍ କ'ଣ, ତାକୁ ଖାଇବା କଥା କେତେବେଳେ କି ନାହିଁ, ଡକ୍ଟର ପ୍ରେସକ୍ରିପସନ୍ ବିନା ଖାଉଛନ୍ତି, ଡକ୍ଟର ଆଡ଼ଭାଇସ୍ ବିନା ଖାଉଛନ୍ତି, ଏଇଟା କୋଉଠି ନା କୋଉଠି କଜ୍ କରେ ହାର୍ମଫୁଲ୍ ଇଫେକ୍ଟ, ନିହାତି ଭାବରେ ଦେହ ପାଇଁ କଜ୍ କରେ। ତ ଗୋଟେ ନୂଆ ସରକାରଙ୍କୁ, ଏ ଯେଉଁ ନୂଆ ସରକାର ଅଛି, ତାଙ୍କୁ ଗୋଟିଏ ମାତ୍ର ଅନୁରୋଧ ମୁଁ ଆପଣମାନଙ୍କ ଦ୍ୱାରା କରିବାକୁ ଚାହିଁବି କି ୟା ଉପରେ ଗୋଟେ ରୋକ ଲଗାଯିବା ଦରକାର, ଉଚିତ ଅଛି। କାହିଁକି କୌଣସି ବି ମେଡ଼ିସିନ ଗାଇଡ଼ଲାଇନ୍ ଅଲରେଡ଼ି ଅଛି, ଇମ୍ପ୍ଲିମେଣ୍ଟେସନର ଅଭାବ ଯୋଗୁଁ ବିକ୍ରି ହେଉଛି ମେଡ଼ିସିନ।